ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆଉ ପମି ତ ଏଠି ପୂଜା ସାରିଲେଣି ଠାକୁର ଘରେ, ଆଉ ସେପଟେ ମନ୍ଦିରକୁ ଗଲେଣି ପୂଜା କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ଆଉ ଏଇଟା ମନ୍ଦିର ପଛପଟେ ବେଲ ଗଛ ଅଛି, ସେଇଠି ପୂଜା କରୁଛନ୍ତି ଏବେ। ଆଉ ଏଠି ପୂଜା ସାରିଲେ ଆମ ଗାଁ ଠାକୁରାଣୀ ମନ୍ଦିରକୁ ଯିବେ ପୂଜା କରିବା ପାଇଁ ଏବେ। ତ ଇଏ ହେଉଛି ଆମ ଗାଁ ଠାକୁରାଣୀ ମନ୍ଦିର। ଆଉ ଏଠି ସମସ୍ତେ ଆସନ୍ତି ଗାଁରେ ପୂଜା କରିବା ପାଇଁ, କେବଳ ପମି ଏକା ନୁହେଁ, ସମସ୍ତେ ଆସନ୍ତି। ଜଣେ ପୂଜା କରି ଗଲା ପରେ ଆଉ ଜଣେ ଆସିବେ, ପମି ଗଲା ପରେ ଆଉ ଜଣେ କିଏ ଆସିବେ ପୂଜା କରିବା ପାଇଁ। ସଇଲା ପୂଜା? ଆସ। ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ଆମର ଗୋଟେ ନୂଆ ଚାକର। କ'ଣ କହିଲ? ଟ୍ରଙ୍କ ତମ ରଖ, ତମର ଧନ ସମ୍ପତ୍ତି ବେଶୀ, ତମର ଟ୍ରଙ୍କ ଫ୍ରଙ୍କ ଦରକାର ହବ। ଆମର କାହିଁ ଧନ ସମ୍ପତ୍ତି ନାହିଁ, ଆମର ବାକ୍ସରେ ରଖିଦେବୁ। ଆମର ଦେଇଛନ୍ତି ଶ୍ୱଶୁରର ଗଡରେଜଟା, ଆମେ ରଖିବୁନି ନା? ସୁନ୍ଦର ଫୁଲ ଫୁଟି ନାଇଁ, ଗୋଟେ ବଢିଆ ଫୁଲ ହଉଛି ନା? ପୁରା ସବୁ ଲାଇନ୍ ଲାଇନ୍ ତିନିଟା ଯାକ। ସେପଟେ କ'ଣ ପାୱାର ଟିଲର ସଜଉଛି, ମିସ୍ତ୍ରୀ ଆସିଛନ୍ତି। ଏଇଖିଣି ହଳ ଟାଇମ୍ ଆଇଲା ବୋଲି ମନେ ପଇଲା ସଜ କରିବା କଥା। ଆମେ ଖାଉନୁ ତ, ତମେ ତ ଖାଇଦେଲ ଆଗ। ମାହୁନ, ଆଜି କମ ଅଛି ମ୍ୟାଗି, ତୁ ନ ଖା, ଖାଇଦଉ।
ମୋର ଅଧିକା ଝୋଳ।
ଖାଇବ ବୋଲି ଜଲ୍ଦି ଉଠିକି ଗାଧେଇ ପଡୁଛି ଏବେ ଖାଇବ ବୋଲି।
ନ ଗାଧେଇଲେ ଖାଇଦିଅ।
ଫୁଙ୍କିଦେବୁ ନା କଣ? ନ ଖା, ଯିଏ ଯାହାର ଇଚ୍ଛା ଅଛି ଖାଅ, ନ ଖାଅ, ଆମେ ଖାଇଦବୁ, ଟେନସନ ନାହିଁ। ନ ଖା, ମୁଁ ସେଇ କଥା କହୁଛି, ଟିକେ ଟିକେ।
ଲୁଣ ପକା ଦେଇଦିଅ, ଖାଅନି ଗରମ।
ଦହି କାହିଁକି ଆଜି ବାର ଅଛି, ଯାଉଛି ମୁଁ ଚିକେନ।
ଦହି କାହିଁ?
ବାପାଙ୍କୁ ଖାଲି ଦହି ଦେଇଦେ, ସେ ପିଇଦେବେ।
ଏଇଟା ପିଇମି, ଏଇଟା ଖାଇମି।
ଆମକୁ ଗୋଟେ ଚାମଚ ମତେ ମିଳୁନାହିଁ, ସେ ଦି ଦିଟା ଚାମଚରେ ଖାଉଛି ଦେଖ। ଖାଇଦେ ଖାଇଦେ, ଦି ଜଣ ଖାଇଦେ। କିଏ ଜଣ ପଚାରୁନାହାନ୍ତି ଖାଅ ନା, ପମି ପଚାରୁ।
ଏବେ ହେଲା।
ଗରମ ନଉଛି ନା? ମ୍ୟାଗି ତ ରାଗ ଲାଗୁଛି, ରାଗ ଲାଗୁଛି ନା?
କାଲି ରାଗ ଲାଗୁଥିଲା। ତଳେ ଖାଇଦବ, ଆମ୍ବ ନାହିଁ।
ଆଉ ତା ଭାଗରୁ ଦେଇଛି, ଚିନା ଖାଉଛି। ଦିଅ ମତେ ଦିଅ।
ନାଇଁ, ଖାଇଦିଅ।
ମୁଁ ଖାଇବିନି, ମୁଁ ରଖି ବାପା ସାଙ୍ଗରେ କଥା ହଉଛି। ସକାଳୁ ସକାଳୁ ତ ନାସ୍ତା କରିଦେଲେ, ଏବେ ପଖାଳ ପାଇଁ ପ୍ରସ୍ତୁତ ଚାଲିଛି। କ'ଣ ଏଇଟା ଖାଲି ଏଇ ଭଜା, ଏମିତି ଭଜା କରି ଖାଇବା। ଦହି କାଞ୍ଜି ଏଇଟା ପଖାଳ ପାଇଁ। ଭେଣ୍ଡି ପୋଡ଼ି ନା ତ। ଏଇଟା କଣ? ମାଗୁର, ସିଙ୍ଗି ମାଛ, କୋଉ ମାଛ ବାପା ଖାଇବ ବୋଧେ। ଏଇଟା ଦହି କାଞ୍ଜି କରିବା ପାଇଁ ଏବେ କରିଦବ ସବୁ। ଆଉ ଏଇଟା ଚୁନା ମାଛ ନୁଚେଇକି ମୁଁ ଭାଉଜ ରଖିଥିଲେ ଫ୍ରିଜରେ ନେଇଯାଇଛି। ବୋଇତାଳୁ ବାଇଗଣ ପକେଇବ ଦହି କାଞ୍ଜିରେ, ଆଉ ନାଡ଼ି ଫାଡ଼ି ପକେଇବ ନା?
ଏ ଭେଣ୍ଡିଟା ଯୋଉ ଭାଜୁଛି ପଡ଼ିବ।
ମୁଁ କହିଲି ଭେଣ୍ଡିଟା ପଖାଳ ଖାଇଦବା ବୋଧେ। ତାହେଲେ ଟିକେ ଖାଲି ମସଲା ପକେଇଦେବା, ଖାଇଦେବା ପଖାଳ। ବାପାଙ୍କର ବିନା ଭେଣ୍ଡିରେ ବନେଇଦବ ଦହି କାଞ୍ଜି। ଜଳିଯିବ ବାଇଗଣଟା। ବାह, ବଢିଆ ଆଇଡ଼ିଆ ଲଗେଇଛୁ। ଭାଟିରେ ଯେମିତି ତନ୍ଦୁରୀ ଭାଟିରେ ପୋଡ଼ନ୍ତିନି ସେମିତି।
ଏମିତି ପଡ଼ିନେ ବାଇଗଣ
କ'ଣ କ'ଣ ସବୁ ବନେଇଛନ୍ତି ଦେଖ। ଛେଚା ଆଇଁଷ ଆଇଁଷରେ ଦେଖ, ଶୁଖୁଆ ଖଟା ଦେଇ ଜାଣିଛନି କୋଉ ଇଏ ମାଛ। ଏଇ ମାଛଟା ତ ଆଣିଥିଲେ ନୁଚେଇକି ଆଣିଥିଲୁ ଫ୍ରିଜରେ, ଆଉ ରଖିଲେ ନୁଚେଇକି। ମୋତେ କିନ୍ତୁ ଭାବୁଛନ୍ତି ଭାଉଜ ମୁଁ ଆଣି ରଖିଛି ବୋଲି। ଦେଖିକି ଗଲେଣି, ରାଗିକି ଗଲେଣି। ରାଗିକି ନା ମାଉନ କଲାଣି, ବସିଲା, ଖାଇକି ପଳେଇଲାଣି। ଯିବ ଟିକେ ବ୍ୟାଙ୍କକୁ। ମୁଁ ତ ବେଶିଆ ଖାଇଦେବୁ, ତା ଭାଗ ଆମ ଭାଗ। କୋଉଟା ଭଲ ଲାଗୁଛି କୁହନ୍ତୁ ସତ? କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି, ଶୁଖୁଆ ଇଏଟା।
ଖାଇନି।
ତମେ ପା ଏଇଟା ଖାଉଛ, ଚୁନା ମାଛ। ମାଉନା ତ ଖାଇଲୁନି କେମିତି? ଖାଇବା ଛାଡ଼ିଦେଇ ପଳେଇ ଅଧାରୁ। ହୋଟେଲ ଖାଇକି ଆସିବୁ।
ତାନି ରଖିବନି ଖାଇବା ହେଲା, ଚିକେନ ହୁଏନି କିଛି ନାହିଁ, ତୁ ଖାଇକି ଆସିବୁ ତୋର ହୋଟେଲ। ଆମ କି ନା, ତାର ପରଫ୍ୟୁମ ଅଲଗା, ଆମର ଅଲଗା।
ନଗଲା କଣ ହେଲା?
ସେଠି ଥିନି ବୋଲି ପକେଇଦେବ।
ହୁଁ।
ଯାଉଛି, ଖାଇବା ବନେଇ ରଖିଥିବ।
ତାକୁ ଚିହ୍ନେ ମାସ୍କ, ଖାଇବା ବନେଇକି ରଖିଦେ, ଆସିଲେ ବନେଇବୁ ଖାଇବା।
ଚିକେନ, ଚିକେନ।
ହଁ, ନେଇକି ଆସିବ କିଛି ଖାଇବା, ଥଣ୍ଡା ଫଣ୍ଡା ନେଇକି ଆସିବ ଖରାର। ଓହୋ, ସଜଉଛନ୍ତି ମୋ ପାଳି ମସଲା ଏଇନେ ମାଉଁସ ପାଇଁ ମସଲା ବନାଯିବ। ମୁଁ ଛଡ଼େଇବି ପିଆ କହନ୍ତି ରସୁଣ ଅଦା, କାହିଁକିନା ମାଉନ ନାହିଁ, ଯାଇଛି ଔପଦା ଟିକେ ବ୍ୟାଙ୍କକୁ କ'ଣ କାମ ଅଛି। ତ ପମିଙ୍କର ମୋର ଦୁଇ ଜଣ ମିଶିକି କରିବୁ କାମ। ଆଉ ବାପା ସେ ଘରେ ଟିଭି ଦେଖୁଛନ୍ତି। ଆମେ ଦୁଇ ଜଣ ଆଗରେ ବନେଇକି ମାଉନ ଆସିବା ଆଗରୁ ଆମେ ଖାଇଦେବୁ, ଅଧେ ଅଧେ ଯାହା ଥିବ ବଞ୍ଚେଇ ରଖିବୁ, ସେମାନେ ଆସିଲେ ଖାଇବେ। ବାପା ଖାଇବନି ତ ମାଉଁସ ତମେ?
ମୁଁ ତ ସେଇ କଥା ମା ସାଣିବା ତ କାଞ୍ଜି କଲେ କାହିଁ ତମେ ଖାଇଦିଅ।
ତମ ପାଖରେ ତମ ଦହି କାଞ୍ଜି ଖାଇବା, ତମେ ତମ ଦହି କାଞ୍ଜି ଖାଇବା, ଆମେ
ହଁ, ନ ହଉ କି ମୋର ସେଇ ଦହି କାଞ୍ଜି ଖାଇଲେ ମୋର ସେଇ ଶାନ୍ତି।
ହୁଁ।
ମୁଁ ଗାଧେଇ ପଡେ।
ଦହି କାଞ୍ଜି ଟିକେ କରିଥିଲ, ମତେ ଟିକେ ଦିଅନି, ମୁଁ ଟିକେ ପିଇଦେବି ଦେଖି।
ଶୁଣୁନ।
ଆଜ୍ଞା।
କହିଲେ ନ କରିବ ଯଦି ମୁଁ ନିଜେ କରିକି ଖାଇଦେବି।
ବାପା ନା, ସେଇଥିପାଇଁ ହୁଁ ହୁଁ
ତମେ ଏକୁଟିଆ କରିଦେନି ତାଙ୍କ ପାଇଁ। ଏବେ ଖାଇବ ତମେ ଅଳ୍ପ।
ଖାଇବ ବାପା, ଖାଇବେ ତ ନ ଖାଇଲେ ତମେ କହିଛ ଖାଇବା ପାଇଁ, ମାନେ ଭଲ ହଉ ଖରାପ ହଉ ଯାହା ହଉ ଦହି କାଞ୍ଜି ଦହି କାଞ୍ଜି ଖାଇବନି।
ତମେ ଖାଇବ।
ନଷ୍ଟ କରିବନି, ଖାଇବା ପାଇଁ ବାଧ୍ୟ। ଭାଇ, ଏବେ ସଇଲା ଏଇ ମସଲା ଫସଲା କଟା, ଆଳୁ ପିଆଜ କାଟି ଦେଇଛି, ଅଦା ରସୁଣ ଛଡ଼େଇ ଦେଇଛି, ପେଷ୍ଟ କରାଯିବ। ଆଉ ପମି ସେ ଗୋଟେ ଲଗାଉଛନ୍ତି, ଚୁଲି ଲଗାଉଛନ୍ତି। ଚୁଲିରେ ମାଉଁସଟା ରୋଷେଇ କରିବା ଭଲ ଲାଗେ ନା ଗ୍ୟାସ୍ରେ ରୋଷେଇ କଲେ ହବ, ଚୁଲିରେ ରୋଷେଇ କଲେ ଟିକେ ବେଶୀ ଟେଷ୍ଟ ଆଉ କାଠରେ ଆଉ ସେଇଆ ନା।
ଆମର ଏମିତି ହେଲା ଚୁଲି ଲଗାଉଛି।
ଏମିତିରେ କାହିଁକି କହିଲ, କିରୋସିନ ତେଲ ମିଳୁନାହିଁ, ମିଳୁଛି କିନ୍ତୁ ବହୁତ ରେଟ୍, 120-30 ଟଙ୍କା କିଲୋ, ମାନେ ଲିଟର ନେଉଛନ୍ତି, ପେଟ୍ରୋଲ ଠାରୁ ଆହୁରି ଦାମୀ।
ବାପା ଆଣିଥିଲେ ବୋଲି ଟିକେ ଦରକାର ହବ, ମାନେ ଇଏ କରିବ। ତମେ ଯୋଉ ଯାଇଥିଲେ ଘରକୁ, ଆଇଲା ବେଳେ ଝିଅ ସେଟା ରୋଷେଇ କରି।
ହୁଁ ହୁଁ ମାଉନ ତାର ତ ସେ ତେଲ ଲିଟର ଆଣିଥିଲା। ଆମେ ଯାଇଥିଲୁ ଘର ପାଖକୁ, ଯୋଉ ଆଇଲୁ କେତେ ଦିନ ଆଗରୁ, ଆଉ ଯୋଉ ଥିଲୁ 5-6 ଦିନ ଭିତରେ ସେ 1 ଲିଟର ସରିଦେଲା ବୋଲି କ'ଣ ଚୁଲି ତ ଲଗେଇଲା ଲଗେଇଲା, ଆଉ ବିଛଣାରେ ଛିଚିକି ଶୋଇବ କିରୋସିନ ତେଲ, ଆଉ ତା କପଡ଼ା ପତ୍ର କିରୋସିନ ତେଲ, ତା କେମିତି ତା ପରଫ୍ୟୁମ୍ ତା ବାସ୍ନା କଣ କିରୋସିନ ତେଲ କାହିଁକି ଆଣିବା ବିଛଣା ବିଛଣା ବାପା ଯୋଉ ରାଗୁଛନ୍ତି ତା ଉପରେ।
ବାପା ମତେ କହିଲେ ନୁଚେଇକି ରଖ, ମୁଁ ରଖିବି, ତମେ ଖାଇଦେବ।
ଏବେ ଆଉ କିରୋସିନ ତେଲ ରଖୁନାହାନ୍ତି, ଆଗରୁ ଯେମିତି ରଖୁନାହାନ୍ତି ଲୋକ, ଏଇକ୍ଷଣି ଆଉ ରଖୁନାହାନ୍ତି। ଏବେ ଏତେ ମିଳୁନାହିଁ, ଆଗରୁ ଯେମିତି ଭରପୁର ମିଳୁଥିଲା। ନିଅ।
ଆଉ କେହି ଜାଳୁନାହାନ୍ତି।
ଏ ନିଅ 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 ନିଅ, ଏଇଟା ନିଅ, ଏଇ ଆଳୁଟା ନିଅ, ସେପଟେ ରଖ, ତମେ ଦେଇଦବ। ଲାଗିଗଲା ଚୁଲି ହାଡୁ ହାଡୁ ହେଇକି। ଆଉ କ'ଣ ଦରକାର କୁହ? ଏଇଟା ଖାଲି ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟୋ କାଟିବନି? ଟମାଟୋ ଦିଅ, କାଟିଦେ, କାଟିଦବ। ହଉ ହଉ, କାଟିକି ବନାଅ। ମୁଁ ବନେଇବି। ମୋତେ ସାଙ୍ଗ ଛୁଆ ଡାକୁଛନ୍ତି, ଏଇଠି ମିଟିଂ ଅଛି।
ମିଟିଂ? କି ମିଟିଂ?
ଏଇଠି ବସିଛନ୍ତି ମିଟିଂ, କ'ଣ ରଜ ମହୋତ୍ସବ କରିବେ, ମିଟିଂ କ'ଣ କରିବେ।
ହଁ ହଁ ହଁ।
ଆମର ସେ ରଜ ଗୋଟେ କ'ଣ ମହୋତ୍ସବ କରିବା ମିଟିଂ ହେଉଛି, ସେଇଥିପାଇଁ ଡାକି। କଷା ହେଇସାରିଲାଣି, ଦେଖିଲେ ଖାଇତେ ଲୋଭ ହଉଛି। ଗୋଟେ ତ ଆଣ, ଖାଇବୁନି କାହିଁକି ନା ମାଉନ ନାହିଁ ନା, ରଖୁଛନ୍ତି ଖାଇବା ପାଇଁ। କଷା କାଟିଦେବେ ବେଶୀ ଖାଇବେ, ଝୋଳରେ କିଏ ଖାଇବ? ଲଙ୍କା ଟିକେ ରାଗ ପକେଇଛ ନା? ନା ନା, ମାଉନ ଖାଇବନି, ମାଉନ ଖାଇବନି, ସେଥିପାଇଁ ଲଙ୍କା କମ୍ ପକା ହେଇଛି। ବିଚାରାଟା ବସିକି ଲସି ପିଇକି ଫୋନ୍ କରୁଥିଲା, ତମ ଲସି ପିଉଛି, ମୁଁ ଯିବା ପର୍ଯ୍ୟନ୍ତ ଖାଇଥିବନି, ଗନେ ସାଙ୍ଗରେ ଖାଇବା। ଲୋଭ ଜାଣିଥିବ। ରହିବ ନା ଆସିବା ପର୍ଯ୍ୟନ୍ତ ନା ଖାଇଦେବା? ଆସିବା ପର୍ଯ୍ୟନ୍ତ ରହିବା। ଏଟା ଗାଧେଇ ପଡ଼ିବ, ବାପା ଗାଧେଇ ପଡ଼ିବେ ଏବେ। ଆଉ ବାପା ଗାଧେଇ ସାରିଲେଣି, ଗାଧେଇ ଟିଭି ଦେଖୁଛନ୍ତି।
ବାପା ଗାଧେଇ
ଆମର ଦୁଇ ଜଣ କାମ ଲାଗିଛୁ, ଏଇ କାମ ସରିଲା, ମୁଁ ଯଦି ଗାଧେଇବା ପାଇଁ ଆଉ ଟିକେ ଫ୍ରେଶ୍ ଆସିଲେ ସାଙ୍ଗ ହେଇକି ଖାଇବା। ଫାଇନାଲି ଆମର ପୁରା ଚିକେନ ପ୍ରସ୍ତୁତ ହେଇସାରିଛି, ୟା ପରେ ଖାଲି ଖିଆଯିବ ନା। ଗରମ ପାଣି ପକେଇ ଜାଣିଛି ନା?
ଏଇଟା ଗରମ ପାଣି।
ନା, ଝୁମୁଡ଼ି ଭଲ ଲାଗିବ।
ପ୍ୟାକେଟ ମୁଢି ଖାଇବ, ଟେଷ୍ଟ ମାନେ ସେ କିଲିକିଆ ପ୍ୟାକେଟ ଆମର ସେ ଯୋଉ ଇଏ ନାହିଁ ନା।
ହୁଁ ହୁଁ ନେଇ ଆସିମି ନେଇ, ତମେ ତ କେହି ଖାଉନ, ମୁଁ ଏକୁଟିଆ ଖାଇବି, ସେଥିପାଇଁ ଆଣୁନାହିଁ।
ମୁଁ ଖାଇବି ନା ସେଇ ମୁଢି, ଏଇ ମୁଢି ମୁଁ ଖାଉନି।
ହୁଁ ହୁଁ ପୁରା ଗରମର ବିଚରା ଝାଳରେ ପୁରା ଭିଜିଗଲେଣି। ହଁ, ଖାଇବା ଖାଇବା। ଏଇ ଦେଖୁଛୁ ନା କେମିତି ଖାଇବା, ନଣନ୍ଦ ଆସିଲେ ଖାଇବା, ସେ ବାହାନା ଦେଖିଲେ ତ ଲୋଭ ହଉଛି। ମୁଁ 2 ପିସ୍ ଖାଇଦି, ମାଉନ ଆସେ ଦେଖିବା କେତେବେଳେ ପଛରେ, ଆଗେ ଖାଇଦବା।
ଇଏର ପଞ୍ଜରାଟା ଦେଇଛ।
ବାପା ଆଗେ ଖାଇଦେଲେ।
ସବୁ ବାଛି ତ ଆଣିବେ।
ଆମେ ମାଉ ନେଇକିଣି ଆସି ପହଞ୍ଚିଲା। କ'ଣ କହୁଛି ବାପା?
କଣ୍ଟା ଖାଇବ।
ଓ।
ସେ ଗୁଡ଼ ଆଣିଲେ ତ ଦଉନି।
କଣ୍ଟା। କଣ୍ଟା ଖାଇବୁ ହଉଛି, ସେମିତି କର୍ମ କରୁନୁ, କଣ୍ଟା ଖାଇବୁ।
ଖାଇଦଉନି।
ଛୁଆଟା ଖରା ରହିଲା ନା, ଗାଁ ଗାଁ ଅନଉ ନାହିଁ, ଉଠେଇ ଦଉଛି। କହୁଛି ମନି କଷା କାହିଁକି ରଖିନୁ? ଫେରେ କଷା ଖାଉଛି। ଏଇ କଷା, ଏଇ କଷା ବାପାଙ୍କ ସାଙ୍ଗରେ ଝୋଳ ଖାଇବ। ଏଁ, ମାନେ କ'ଣ ହେଲା? ଭାଇ ନେଇଗଲା ଉପଦା ବେଙ୍ଗୁ ଖାଇଦେଲା ନା?
ଲସି ପିଇନି।
ଖାଲି ଗୋଟେ ଲସି 20 ଟଙ୍କା ଦେଲା।
20 ଟଙ୍କା, 25 ଟଙ୍କା।
ଓହ, ଗଲା ତ 25 ଟଙ୍କା ଗୋଟେ ଲସି ଦେଲା। ମୁଁ କହିଲି ଆଉ କିଛି ଦେଇପାରିନି।
ସବୁ ହେଲା ଆମର, ସବୁ କାମ ହେଲା।
ମାନେ ଫୋନ ପେ ଚାଲୁ ହେଲା, ଆଉ କ'ଣ କହୁଲୁ?
ଫୋନ ପେ ଚାଲୁ ହେଲା। ଆରଟିଏମ୍ ପାଇଁ ଆପ୍ଲାଏ କରିଦେନି। ନୂଆ ବହିଟେ ଚେଞ୍ଜ କରିନି।
ଆଚ୍ଛା।
ହିରୋଇନ।
ସବୁ କାମ ହେଇଛି।
ହୁଁ, ଖାଲି ଫୋନ ପେରେ ପଇସା ପକେଇବା ବାକି ରହିଲା।
ମୋବାଇଲ ନମ୍ବର ଦେଲା।
ଏ ବାପା ପକେଇଦେ।
ମୋବାଇଲ ନମ୍ବର ମୋର ଆକାଉଣ୍ଟ ଯୋଉ ଲିଙ୍କ କରି ହେଇଗଲା, KYC complete ହେଇଥିଲା।
ମୁଁ କହିନି ଏଇ ଲେମ୍ବୁ ଅଛି ବୋଲି ତ।
ଲଙ୍କା ଗୁଣ୍ଡ କାହିଁ ଆଣିଛ ବେ?
ଆଉ କଞ୍ଚା ଲଙ୍କା ତ ମୁଁ କହିନି ଆଣିତେ, ମନେ ଗଲା।
କଞ୍ଚା ଲଙ୍କା ମୁଁ ନେଇ ଆସେ, ବାପାଙ୍କୁ ନେଇ ଆସେ। କଦଳୀ ପତ୍ରରେ ଖାଇବା, ଆମ ହିରୋଇନ ଆସିଲେ ଖାଇବା। ଆଉ ତମ ରେଡ଼ି ନା? ବାପା ଖାଇସାରିଛନ୍ତି। ଆଉ ମୁଁ ମୋତେ ଦିଅ, ମୁଁ ଖାଲି ଉଠେଇ ଦିଆ ଘର। ଏଠିର କ'ଣ ଏଟା ବାପା ଖାଇଲେ ବୋଧେ। ଓହୋ। ଆସ ଆସ ଆସ, ପୁରା ଲସି ପିଇ ଯାଇଛୁ।
ହୁଁ, ଲସି ଗୋଟେ ଲସି ଆଉ ଗୋଟେ ଖାଇ ଦଉନାହାନ୍ତି ମତେ କିଛି।
ସେ କଞ୍ଜୁସ, କାହା ସାଙ୍ଗରେ ଯାଇ ଜାଣିଛୁ ନା? ଏଁ?
କଣ ପାଇଁ ଆଣିଲ?
ମୁଁ ସେଇ ତାଟିଆ ଦଳିମି ବୋଲି ଆଣି।
ଝଗଡ଼ା ଲାଗିବ ନା? ତାଟିଆ ଦଳ, ପତ୍ର ଦଳ।
ମୋର ତାଟିଆ ଦଳି, ମୋର ଏଇଠି ଖାଇଦେବି, ମୋର ଅଲଗା।
ତମେ ଆମ ତାଟିଆରେ ଖାଇବନି, ହେଲା?
ମୁଁ ତରକାରୀ ଖାଇବିନି, ଖାଲି ଭାତ ଖାଇଦେବି। ମୋ ବାପା କ'ଣ ତରକାରୀ ରଖିଛନ୍ତି, ମୁଁ ସେଇଆ ଖାଇବି। ମୁଁ
ମୁଁ ଖାଇବିନି ଆମ।
ଆମ ତରକାରୀ ଖାଇବନି।
ମୁଁ ଜାଣିଥିଲି ବାପା ରଖିବେ।
ନା, ବଜେ ଗୋଟେ କଣ ନା ହଉଛି। କଣ କହୁଛୁ? ଚିକେନ ଖାଇବୁ ନା? ହଁ, ଆ। ଆସୁ ଆ, ଏଇ ଖା।
ତୋ ଛୁଆ ନେଇକି ନେଇ ଯା ଖଣ୍ଡେ।
ଛୁଆ ହେଇଛି ନା, ସେଥିପାଇଁ ଭୋକ ଲାଗୁଛି, ସେଇଥିପାଇଁ ଖାଲି ଖାଇଦେ।
କଞ୍ଚା ଲଙ୍କା ନା।
ତ ଫାଇନାଲି ସବୁ ରେଡି ହେଇଯାଇଛି। ଲେମ୍ବୁ ପିଆଜ ଦୋଳା, ଚିକେନ ଆଉ ଚିକେନ ଝୋଳ,
ଭାତ।
ଭାତ।
ମାଉନ ବି ରେଡି, ପମି ବି ରେଡି।
ମୁଁ ଖାଇବିନି।
ଖାଇବୁ ନା?
ମୁଁ ଲସି ପିଇକି ଆଇଲି ବାପାଙ୍କ ନା ନା।
ହଁ, ଲଙ୍କା ଏତିକି ଖାଇଦେ, ଲଙ୍କା ଗୁଣ୍ଡ। ଟିକେ ଟେଷ୍ଟ କରେ।
ଥରେ
କଣ ଏତିକି ଖାଇଦେବି କହୁନୁ?
ଏବେ ଦରକାର ନାହିଁ।
ଏସବୁ ଭଉଣୀ ପାଇଁ ଲଙ୍କା ଖାଇପାରିବେନି, ଭାଇ ପାଇଁ ଲଙ୍କା ଖାଇପାରିବେନି, ଏସବୁ ମାନେ ଲୋକ ଦେଖାଣିଆ। ତୁ ଜାଣିଛୁ ଭାଇ ମତେ କେତେ ଭଲ ପାଉଛି, ଜାଣିବା ଦରକାର ନା?
ତମ ସେଦିନ କହିଲ।
କଣ କହିନି?
ତୁ ଯଦି ମୋ ଭଉଣୀ ହେଇଥିବୁ ତାହେଲେ ଏଇ ଲଙ୍କାଟା
ମୁଁ ମଜା ମଜାରେ କହିନି, ତୁ ସିରିୟସ ନେଇଗଲୁ କଥାଟା। ଖାଇଦେ।
ମୁଁ ତୋତେ ସିରିୟସ କହୁଛି।
ଦେ, କଞ୍ଚା ଲଙ୍କା ଆଣେ, କଞ୍ଚା ଲଙ୍କା ଖାଇବି। ନାହିଁ, ଭାଇକଟା କେତେ ଭଲ ଦେଖୁଛୁ।
ମୋର କଣ୍ଟା କଣ୍ଟା ବାଛିବ।
ଏବେ ଖା, ଥଣ୍ଡା ହେଇଯିବ।
ମୋର କଣ୍ଟା କଣ୍ଟା ବାଛିବା।
ହୁଁ।
ଖା।